ଆଜି ଭଞ୍ଜନଗର ସହରର ବିଭିନ୍ନ କଳାକାରମାନେ ନିଜର ଦାବି ପାଇଁ ଭଞ୍ଜନଗର ଗୋଟେ ଖୋଲା ରଙ୍ଗମଞ୍ଚ ତିଆରି କରିବା ପାଇଁ ଭଞ୍ଜନଗର ଉପଜିଲ୍ଲାପାଳଙ୍କ ପାଖରେ ଏବଂ ଭଞ୍ଜନଗର ବିଜ୍ଞାପିତ ଅଞ୍ଚଳ ପରିଷଦର ଅଧ୍ୟକ୍ଷ ଏବଂ କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପାଖରେ ନିଜ ଦାବିପତ୍ର ଜଣାଇଥିଲେ। ସେମାନଙ୍କର କହିବା କଥା ଯେ ଭଞ୍ଜନଗରରେ କଳାର ବିକାଶ ପାଇଁ କୌଣସି ପ୍ରକାର ଭିତ୍ତିଭୂମି ନାହିଁ, ଯେଉଁଠିକି କଳାକାରମାନେ ବିଦେଶରେ ଯାଇକି ନିଜର କଳା ପ୍ରଦର୍ଶନ କରିସାରିଲେଣି। ସ୍ଥାନୀୟ ଯେଉଁ କଳାକାରମାନେ ଅଛନ୍ତି, ବିଭିନ୍ନ ପ୍ରକାର ସାଂସ୍କୃତିକ ଦଳମାନେ ଅଛନ୍ତି, କିନ୍ତୁ ଭଞ୍ଜନଗରରେ ସେପରି ପ୍ରକାର କୌଣସି ପ୍ରକାର ଭିତ୍ତିଭୂମି ନଥିବା ଯୋଗୁଁ ସେମାନେ ଅସନ୍ତୋଷ ପ୍ରକାଶ କରିଥିଲେ ଏବଂ ସରକାରଙ୍କ ପାଖରେ ଦାବି ଜଣାଇଥିଲେ ଯେ ସେମାନଙ୍କ ପାଇଁ କିଛି ଗୋଟେ କରାଯାଉ, ରଙ୍ଗମଞ୍ଚ କରାଯାଉ, ଯାହାଫଳରେ କି ସ୍ଥାନୀୟ କଳାକାରମାନେ ଉପକୃତ ହେବେ, ନିଜର କଳା ପ୍ରଦର୍ଶନ କରିବେ ଏବଂ ଦେଶ ବିଦେଶରେ ନିଜର ଖ୍ୟାତି ଅର୍ଜନ କରିବେ।
ମହାପାତ୍ର, ସଙ୍ଗୀତ ଶିଳ୍ପୀ, ଭଞ୍ଜନଗର। ଆମେ ଆମ ସଙ୍ଗୀତ ପରିବେଷଣ କରିବା ପାଇଁ, ନୃତ୍ୟ ପରିବେଷଣ କରିବା ପାଇଁ, ବିଭିନ୍ନ ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରିବା ପାଇଁ ଭଞ୍ଜନଗର ସହରରେ ଅଡ଼ିଟୋରିୟମଟେ ନାହିଁ। ଇଏ ଏକ ଅଭାବ ବୋଧର ଲକ୍ଷଣ। ଆମେମାନେ ଦୁଃଖିତ, ମର୍ମାହତ। ତେଣୁ ଆମେ କର୍ତ୍ତୃପକ୍ଷମାନଙ୍କୁ ଭେଟି କହିଛୁ, ଆମ ପାଇଁ ଅଡ଼ିଟୋରିୟମ୍ ନହେଲେ ନାହିଁ, ମୁକ୍ତାକାଶ ରଙ୍ଗମଞ୍ଚଟି ଯୋଗାଇ ଦେଲେ ଆମ କଳାକାରମାନେ, ଆମ ଅନୁଷ୍ଠାନମାନେ ଉପକୃତ ହେବେ।
ମୁଁ ଶିବଶଙ୍କର ତ୍ରିପାଠୀ, କାର୍ଯ୍ୟକାରୀ ସଭାପତି, ଘୁମୁସର କଳା ମଣ୍ଡଳ। ଆମର ଦାବି ହେଲା ଯେ ଆମର ଏଇ ଭଞ୍ଜନଗର ଏକ ଐତିହାସିକ କଳାତ୍ମକ ସହର। ଏହି ସହର କେତେ ବଡ଼ ବଡ଼ କଳାକାରଙ୍କୁ ଜନ୍ମ ଦେଇଛି। ହେଲେ ଆଜିର ପରିସ୍ଥିତିରେ ଅନେକ ସାଂସ୍କୃତିକ ଅନୁଷ୍ଠାନ ଜନ୍ମ ନେଉଛନ୍ତି ସତ, କିନ୍ତୁ ତାଙ୍କୁ ପରିବେଷଣ କରିବା ପାଇଁ ମଞ୍ଚଟିଏ ନାହିଁ। ସେଥିପାଇଁ ସେଇ ସଂସ୍ଥା ଗୁଡ଼ିକ ଅସମୟରେ ଲୁପ୍ତ ହୋଇଯାଉଛି। ଆମର ଦାବି, ଆମକୁ ଏକ ମଞ୍ଚ ଯୋଗାଇ ଦିଆଯାଉ। ଯଦି ତାହା ଅତି ଶୀଘ୍ର ନ ହୋଇପାରୁଛି, ଆମକୁ ଏକ ମୁକ୍ତାକାଶ ମଞ୍ଚ ଯୋଗାଇ ଦେଲେ ବି ଆମେ ସେଥିରେ ସନ୍ତୁଷ୍ଟ ହେବୁ। ଆମେ ଆମର କାର୍ଯ୍ୟକ୍ରମକୁ ସେଇଠି ପରିବେଷଣ କରିବୁ।
ମୋ ନାଁ ଭଞ୍ଜକିଶୋର ପ୍ରଧାନ। ମୁଁ ଜଣେ ସମାଜସେବୀ। ଯେ ଭଞ୍ଜନଗର ହେଉଛି ଗୋଟେ ଐତିହ୍ୟ ସମ୍ପନ୍ନ ମାଟି। ଏ ମାଟି ଗୋଟେ କଳାର ମାଟି, ଏ ମାଟି ଗୋଟେ ସଂସ୍କୃତିର ମାଟି। ତେଣୁ ଏ ମାଟିରେ ଯଦି ଆମେ କଳାକୁ ବଞ୍ଚାଇବାକୁ ହେଲେ, ତାହେଲେ ନିହାତି ଗୋଟିଏ ସ୍ଥାୟୀ ରଙ୍ଗମଞ୍ଚର ଆବଶ୍ୟକତା ରହିଛି। ଆଜି ପର୍ଯ୍ୟନ୍ତ ଗୋଟିଏ ସ୍ଥାୟୀ ରଙ୍ଗମଞ୍ଚ ହୋଇପାରିଲା ନାହିଁ। ତେଣୁ ଘୁମୁସର ମାଟିରେ ଏ କଳାକୁ ବଞ୍ଚାଇବା ପାଇଁ ଆମେମାନେ ସମସ୍ତେ ମିଶି ପ୍ରଶାସନକୁ ଗୋଟେ ଦାବି ଜଣାଇଛୁ ଯେ କଳାକାର ଭାଇମାନଙ୍କ ପାଇଁ, କଳାର ବିକାଶ ପାଇଁ ଗୋଟେ ସ୍ଥାନ ଆପଣମାନେ ନିରୂପଣ କରି ଦିଅନ୍ତୁ ଏବଂ ଗୋଟେ ସ୍ଥାୟୀ ରଙ୍ଗମଞ୍ଚ କରିବା ପାଇଁ ପ୍ରୟାସ କରନ୍ତୁ।
ମୁଁ ହରିକୃଷ୍ଣ ସାହୁ, ସମାଜସେବୀ। ଭଞ୍ଜନଗର ପାଇଁ କଳାକାରମାନଙ୍କ ପାଇଁ କୌଣସି ଭିତ୍ତିଭୂମି ନାହିଁ। ଭଞ୍ଜନଗର ଏକ କଳା ଓ ଐତିହ୍ୟ ସମ୍ପୂର୍ଣ୍ଣ ସହର। ଏଠିକାର କଳାକାରମାନେ ବିଦେଶରେ ନାମ ଖ୍ୟାତ ଲାଭ କରିଛନ୍ତି, କିନ୍ତୁ ନିଜ ମାଟିରେ ସେମାନଙ୍କର କଳା ପରିବେଷଣ କରିବା ପାଇଁ କୌଣସି ମଞ୍ଚ ନଥିବାରୁ ଆଜି ସେମାନେ ତାଙ୍କର ନିଜର କଳା ପରିବେଷଣ କରିପାରୁନାହାନ୍ତି। ତେଣୁ ଆମେ ଅନୁରୋଧ କରୁଛୁ ସରକାରଙ୍କ ନିକଟରେ, ଏକ ମୁକ୍ତ ଆକାଶ ରଙ୍ଗମଞ୍ଚ ଭଞ୍ଜନଗରରେ ଖୋଲିବା ପାଇଁ ଆମର ସରକାରଙ୍କ ପାଖରେ ନିବେଦନ।
ଭଞ୍ଜନଗର କ୍ୟାମେରା ପର୍ସନ ରଞ୍ଜିତ ଜେନାଙ୍କ ସହ ପୁରୁଷୋତ୍ତମ ମହାପାତ୍ରଙ୍କ ରିପୋର୍ଟ, ଡୁମାଇନ୍ ଟିଭି।